ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସ୍ଥିତ କୁରେଶ୍ୱର ଗ୍ରାମ ପଞ୍ଚାୟତରେ ରହିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏକ ଶାଖା। ଏହି ବ୍ୟାଙ୍କ ପାଖରେ ଏକ ଏଟିଏମ୍ ରହିଛି। ସେହି ଏଟିଏମ୍ ସାହାଯ୍ୟରେ ଲୋକମାନେ ଟଙ୍କା ଉଠାଣ କରନ୍ତି। କିନ୍ତୁ ଗତ ଅକ୍ଟୋବର ମାସ 10 ତାରିଖରୁ ବର୍ତ୍ତମାନ ପର୍ଯ୍ୟନ୍ତ ଟଙ୍କା କାରବାର ମେସେଜ ଶାଖା ପରିଚାଳକ ପାଖରେ ମେଳ ଖାଉନଥିଲା। ତେଣୁ ସେ ନୂଆପଡ଼ା ଜିଲ୍ଲା ମୁଖ୍ୟ ବ୍ୟାଙ୍କ ଅଧିକାରୀଙ୍କୁ ଏ ବିଷୟରେ ଅବଗତ କରିଥିଲେ। ତେଣୁ ନୂଆପଡ଼ା ମୁଖ୍ୟ ପ୍ରବନ୍ଧକ ଶ୍ରୀ ଦେବାଶିଷ ଯୋଶୀ କୋମନା ଥାନାରେ ଅଭିଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଓ କୋମନା ପୋଲିସର ମିଳିତ ଯାଞ୍ଚରୁ ସିସିଟିଭି ଫୁଟେଜ ଓ ତଦନ୍ତରୁ ଉଦ୍ୟାନ ବନ୍ଧରେ ରହୁଥିବା ସକିଲ ଅହମ୍ମଦ ଓ ତାଙ୍କର ସହଯୋଗୀ ହକୁ ଏ ଯୋଜନାର ମାଷ୍ଟର ମାଇଣ୍ଡ ଅଟନ୍ତି। ସେହି ଦୁଇ ଜଣ ଅପରାଧୀଙ୍କୁ କୋମନା ପୋଲିସ ଗିରଫ କରିଛି। ସେମାନଙ୍କଠାରୁ 4,22,000 ଟଙ୍କା, ଚାରୋଟି ପାସବୁକ୍, 21ଟି ATM card, T shirt, laptop ଜବତ କରାଯାଇଛି। ସେମାନେ 64 ଥର ଏଟିଏମ୍ରୁ ଟଙ୍କା ଉଠାଣ କରିଥିବାର ସୂଚନା ମିଳିଛି।
ଗତ 3 ତାରିଖରେ ଚିଫ୍ ମ୍ୟାନେଜର SBI Nuapada ସେ ଗୋଟେ ଅଭିଯୋଗ କରିଥିଲେ କୋମନା ଥାନାରେ। ତାକୁ ଆଧାର କରି ଆମର ଗୋଟେ କେସ୍ ହେଇଛି IT ଆକ୍ଟରେ। ସେ କେସ୍ର ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ କରିଥିଲେ SP ମହୋଦୟ। ସେ ଟିମ୍ରେ ଇନ୍ସପେକ୍ଟର ମୁଦୁଲି ଆଉ ସବ୍ ଇନ୍ସପେକ୍ଟର ଜ୍ୟୋତିରଞ୍ଜନ ସେନାପତି, ASI ସାଗର ସମସ୍ତେ ମିଶି ଆମେ ସେ କେସ୍ର ଟିମ୍ ଆଗକୁ ନେଇଥିଲୁ। ସେଥିରେ ଦୁଇ ଜଣଙ୍କୁ ଆପ୍ରେହେଣ୍ଡ କରାଯାଇଛି। ଜଣେ ହେଲେ ହକୁ, ଆଉ ଜଣେ ହେଉଛନ୍ତି ସକିଲ ଅହମ୍ମଦ। ସେ ଦୁଇ ଜଣ ନେଟିଭ୍ ଅଫ୍ ହରିୟାଣା। ସେମାନେ ଧରା ପଡ଼ିଲା ପରେ ତାଙ୍କଠୁ ଗୋଟେ ଲାପଟପ୍, 4,22,000 ଟଙ୍କା ଏବଂ ATM card, ତାଙ୍କର ମୋବାଇଲ, ପାସବୁକ୍ ଇତ୍ୟାଦି ତାଙ୍କଠୁ ଜବତ କରାଯାଇଛି ଆଉ କେସ୍ ତଦନ୍ତରେ ଅଛି।
ଏ ଆନ୍ତର୍ଜାତୀୟ ଡକାୟତ ନା ସାର୍?
ବର୍ତ୍ତମାନ ତାହା ତ ତଦନ୍ତାଧୀନ ଅଛି, ବାକି ଏନକ୍ୱାରି ପରେ ଜଣାପଡ଼ିବ।
କେମିତି ସାର୍ ପକେଇକିରି ଏମିତି ହଡପ କରୁଥିଲେ ପଇସା ଜାଣିଗଲା, କେମିତି ଜାଣି କରୁଥିଲେ?
ହଁ, ସେମାନଙ୍କର ଗୋଟେ ଟ୍ରିକ୍ ଥିଲା। ସେମାନେ କୌଣସି ଗୋଟେ ସୁଇଚଟାକୁ କିଛି ପ୍ରେସ୍ କରିପାରୁଥିଲେ, ଯେଉଁଥିରେ କି ସେ ଟ୍ରାଞ୍ଜାକ୍ସନଟା ତାଙ୍କର ହାୟର କ୍ୱାର୍ଟରକୁ ଯାଇପାରୁନଥିଲା। ତାକୁ ଆଧାର କରିକିରି ବ୍ୟାଙ୍କ ମ୍ୟାନେଜର ତାକୁ ସସ୍ପେକ୍ଟ କରିଥିଲେ ଆଉ ପୋଲିସର ତଦନ୍ତ ପରେ ବାକି ତକ ଡିଟେକ୍ଟ ହେଇଥିଲା।
ଆଉ କିଏ ଅଛନ୍ତି ସାର୍ ଲୋକ?
ଅନ୍ୟମାନଙ୍କ ତା ତଦନ୍ତରେ ଅଛି, ଅନ୍ୟ ଜଣେ ଅଛି ବୋଲି ଆମେ ସନ୍ଦେହ କରୁଛୁ। ଇନଭେଷ୍ଟିଗେସନ ପରେ ଜଣାପଡ଼ିବ।
ସରକାର ଜନସାଧାରଣଙ୍କ ସୁବିଧା ପାଇଁ ଟଙ୍କା କାରବାର ସକାଶେ ଏଟିଏମ୍ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଏଟିଏମ୍ରେ ଟଙ୍କା ହଡପ କରି ବ୍ୟାଙ୍କ ପରିଚାଳନା କରୁଥିବା ପ୍ରବନ୍ଧକ ସୂଚନା ନ ପାଇବା ଅତି ଦୁଃଖର ବିଷୟ ଅଟେ। ତେଣୁକରି ଏଭଳି ଦୁର୍ବୃତ୍ତଙ୍କୁ ଉଚିତ ଶାସ୍ତି ମିଳିବା ଦରକାର ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ନୂଆପଡ଼ାରୁ ତେଜରାମ ନାୟକଙ୍କ ସହ ଘନଶ୍ୟାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚାଲ।